ସମ୍ବଲପୁର କୋର୍ଟକୁ ବି ପୁଣି ଥରେ ବୋମା ଧମକ ଆସିଛି, ଇମେଲ ଜରିଆରେ ଆସିଛି ଏ ଧମକ। ଆପଣଙ୍କର ମନେ ଥିବ, ଜାନୁଆରୀ 8ରେ ତିନୋଟି କୋର୍ଟକୁ ଓଡ଼ିଶାର ବୋମା ଧମକ ଆସିଥିଲା, କଟକ, ସମ୍ବଲପୁର ଏବଂ ଦେବଗଡ଼। ଏବଂ ଏଥର ବି କଟକ ଜିଲ୍ଲା ଜଜ୍ କୋର୍ଟକୁ ଆସିଛି ଏବଂ ସମ୍ବଲପୁରକୁ ମଧ୍ୟ ଆସିଲାଣି ଧମକ। ମେଲ୍ ଜରିଆରେ ଧମକ ଆସିଛି ଏବଂ ସମ୍ବଲପୁର କୋର୍ଟରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପୁଣି ଥରେ ସମ୍ବଲପୁର କୋର୍ଟକୁ ଆସିଛି ବୋମା ଧମକ ଏବଂ ସେଠି ବର୍ତ୍ତମାନ ସମୟରେ ହଇଚଇ ସୃଷ୍ଟି ହୋଇଛି। ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି ଏବଂ ସେଥିପାଇଁ କଡ଼ା ସୁରକ୍ଷା ସେଠି ରହିଛି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। ସମ୍ବଲପୁରର ଦୃଶ୍ୟ ଆପଣ ଦେଖୁଛନ୍ତି। ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିବା ପରେ କେମିତି ସମ୍ବଲପୁରରେ ଖାନତଲାସୀ ଚାଲିଛି। ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଗତ ଥର ମଧ୍ୟ ଜାନୁଆରୀ 8ରେ ମଧ୍ୟ ଠିକ୍ ଏଇଭଳି ଚିତ୍ର ଠିକ୍ ଏହି ସମୟରେ ବୋଧହୁଏ ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ବିଭିନ୍ନ କୋର୍ଟକୁ ଧମକ ଆସିଥିଲା। ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କନକ ନ୍ୟୁଜ୍କୁ। ଏବଂ ଗତଥର ଜାନୁଆରୀ 8ରେ ମଧ୍ୟ ମୋର ମନେ ଅଛି ଯେ ଆମେ ଫୋନ୍ ଯୋଗେ ଏମିତି କଥା ହୋଇଥିଲେ, ଯେତେବେଳେ ଏମିତି ଧମକ ଆସିଥିଲା। ଏବଂ ଏ ବାରମ୍ବାର ଧମକ ଆସିବା, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରକୃତରେ ଗୋଟେ ବଡ଼ ସିକ୍ୟୁରିଟି ଲାପ୍ସେସକୁ ଇଏ ଦର୍ଶାଉଛି କି?
ନାଇଁ ସୁପ୍ରିୟା ମ୍ୟାଡାମ, ଆପଣଙ୍କର ଭଏସ ଟିକେ ପ୍ରପରଲି ଅଡିବୁଲ ହଉନାହିଁ। ଆପଣ ଯଦି ଟିକେ ଭଏସ ବଢେଇବେ, ତାହେଲେ ମୁଁ ଶୁଣିପାରିବି। କେତେ ଗୁଡ଼ିଏ ପ୍ରଶ୍ନ ମିସ୍ କରୁଛି ମୁଁ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଶୁଣିପାରୁଛନ୍ତି ମତେ?
ହଁ, ଟିକେ କମ ଶୁଭୁଛି ଆପଣଙ୍କ ଭଏସ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ଇଏ ବାରମ୍ବାର ଧମକ ଆସିବା, ଜାନୁଆରୀ 8ରେ ଆସିଥିଲା, ସେତେବେଳେ ବି ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ଭୟଭୀତ ହେବାର କିଛି ନାହିଁ। ଆଜି ଆପଣ କ'ଣ କହିବେ? ଆଜି ବି ପୁଣି ଥରେ ଏମିତି ଧମକ ଆସୁଛି।
ନାଇଁ, ସେଇ ପ୍ରତିକ୍ରିୟା ଯାହା ଦେଇଥିଲି ଜାନୁଆରୀ 8 ତାରିଖରେ, ତାକୁ ଆଜି ବି ଦୋହରଉଛି। ଏଥିରେ ଆଦୌ ଭୟଭୀତ ହବାର ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ। ଏଇଟା ହଉଛି ଗୋଟେ ହୋକ୍ସ ମେଲ ଏବଂ ଯୋଉ ସୋର୍ସରୁ ଆସୁଛି ସୁପ୍ରିୟା ମ୍ୟାଡାମ, ତାକୁ ମୁଁ ଯାହା ଟେକ୍ନିକାଲ ସାଇବର ଟିମ୍ ସହିତ କଥା ହଉଥିଲି ପୁଲିସ ବିଭାଗର, ତାକୁ ଡାର୍କ ୱେବ୍ ବୋଲି କହନ୍ତି। ତାର କିଛି ନିର୍ଦ୍ଦିଷ୍ଟ ଆଇଡି ନଥାଏ। ସେମାନେ ପ୍ରତ୍ୟେକ ମୋମେଣ୍ଟରେ ଏଇଭଳି ମେଲ, ଧମକପୂର୍ଣ୍ଣ ମେଲ ଦେଇ ଭୟ ସୃଷ୍ଟି କରିବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ କିଛି ଖଳନାୟକ ଏ ଧନ୍ଦା ସବୁ କରିଥାନ୍ତି। ଏ ତାମିଲନାଡୁକୁ ଏଇଭଳି ବାରମ୍ବାର ମେଲ ସବୁ ଯାଏ ଏବଂ ଗତଥର ତିନିଟି କୋର୍ଟ ଏବଂ ଆମର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଆସିଥିଲା। ଆମେ ପୁଲିସ ବିଭାଗର ଡିଜି, କ୍ରାଇମବ୍ରାଞ୍ଚ ଡିଜି, ବହୁ ଉଚ୍ଚ ପଦସ୍ଥ ଅଫିସର ଏବଂ ଡଗ୍ ସ୍କ୍ୱାଡ, ଆପଣଙ୍କର ଆଣ୍ଟି ବମ୍ ସ୍କ୍ୱାଡ, ଆମେ ସବୁ ଯାକ ନ୍ୟାୟାଳୟକୁ ସାନିଟାଇଜ କରେଇଥିଲୁ। କୌଣସି ମଧ୍ୟ ସେଥିରେ ବମ୍ର ସୁରାକ ମିଳିନଥିଲା। ତେଣୁ ଏଇ ଯୋଉ ଧମକପୂର୍ଣ୍ଣ ମେଲ ହଉ, ଚିଠି ହଉ, ବଡ ବଡ ଅନୁଷ୍ଠାନ କି ବ୍ୟକ୍ତିବିଶେଷ ୟାଙ୍କୁ ଟାର୍ଗେଟ କରି ବିଭିନ୍ନ ସମୟରେ ଏ ଫ୍ରଡ ମାନେ, ସାଇବର ଫ୍ରଡ ମାନେ ଦେଇଥାନ୍ତି। ତାଙ୍କର ଉଦ୍ଦେଶ୍ୟ ବି ମଧ୍ୟ ଆପଣ ଜାଣିଥିବେ, କିଛି ସମାଜରେ
କିନ୍ତୁ ସେମାନେ ସେ ତ ଆଚାର୍ଯ୍ୟ, କୋର୍ଟକୁ କାହିଁକି ବାରମ୍ବାର ଟାର୍ଗେଟ କରୁଛନ୍ତି? କାହିଁକି କାର୍ଯ୍ୟରେ ବାଧା ଦଉଛନ୍ତି? ଏଠି ତ ଆପଣ ଦେଖନ୍ତୁ, 5-6 ଘଣ୍ଟା ଏବେ ସାନିଟାଇଜ ହବ, 5-6 ଘଣ୍ଟା ଏବେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଲା।
ନାଇଁ ସୁପ୍ରିୟା ମ୍ୟାଡାମ, ଯେକୌଣସି ବ୍ୟକ୍ତି ବିଶେଷ ଆଉ ଅନୁଷ୍ଠାନ ବି ତାଙ୍କ ଟାର୍ଗେଟରେ ରହିପାରନ୍ତି। କୋର୍ଟକୁ କାହିଁ କରିବେ? ସେ ତ ବହୁତ ବଡ ବଡ ବ୍ୟକ୍ତି ବିଶେଷଙ୍କୁ ବି ଦିଅନ୍ତି, ଅନୁଷ୍ଠାନକୁ ଦିଅନ୍ତି। ତେଣୁ ଏଥିରେ କୋର୍ଟକୁ କାହିଁକି କଲେ ତାର ଉତ୍ତର ମୁଁ ତ ନିର୍ଦ୍ଦିଷ୍ଟ ଭାବରେ ଦେଇପାରିବିନି। ଯିଏ ପଠଉଛନ୍ତି ତାଙ୍କୁ ପଚାରିଲେ ଉଦ୍ଦେଶ୍ୟ କହିପାରିବେ। ଉଦ୍ଦେଶ୍ୟ ଏଇଆ ହେଇପାରେ ଯେ ଆତଙ୍କ ଖେଳେଇବାର ହଉଛି ଏଇଟା ଗୋଟେ ଅପଚେଷ୍ଟା। ତେଣୁ ତା ପାଇଁ ସରକାରୀ ସ୍ତରରେ ଯାହା ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା ପୁଲିସ ବିଭାଗ ତରଫରୁ, ଆମେ ଦରକାର ପଡ଼ିଲେ ବି ଭାରତ ସରକାର ବର୍ତ୍ତମାନ ଏ ଟେକ୍ନୋଲୋଜିରେ ବହୁତ ଆଡଭାନ୍ସଡ। ଏଆଇ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, IT କ୍ଷେତ୍ରରେ ଭାରତ ସରକାର ବର୍ତ୍ତମାନ ସମଗ୍ର ବିଶ୍ୱରେ ନାଁ କମେଇ ସାରିଲାଣି, ଏକ ନମ୍ବର ହେଇସାରିଲାଣି। ତେଣୁ ଆମେ ଗତଥର ବି ମଧ୍ୟ ତାକୁ ଟ୍ରେସ୍ କରିବା ପାଇଁ ଏନ୍ଆଇଏ ଏବଂ ଅନେକ ଗୁଡ଼ିଏ ଉଚ୍ଚ କ୍ଷମତା ସମ୍ପନ୍ନ ତଦନ୍ତ ସଂସ୍ଥାଙ୍କୁ ଅନୁରୋଧ କରିଥିଲୁ। ସେ କିନ୍ତୁ କେତେ ଗୁଡ଼ିଏ ଆଫ୍ରିକୀୟ କଣ୍ଟ୍ରି ସିଆଡୁ ସବୁ ଆସୁଥିଲା।
ତାର ରୁଟ୍ କିଛି ନାହିଁ। ତାକୁ ଟର୍ମ ବୋଲି ଯୋଉ କୁହନ୍ତି, ତାର ଟେକ୍ନିକାଲ ଟର୍ମ ମୁଁ ଏତେ ସାଉଣ୍ଡ ନୁହେଁ।
ତାକୁ କଣ ରୋକାଯାଇ ପାରିବ ନାହିଁ ଶ୍ରୀଯୁକ୍ତ ଆଚାର୍ଯ୍ୟ? ଏମିତି ବାରମ୍ବାର ଧମକ ଦେଉଥିବେ ସେମାନେ।
ରୋକିବେ ସିନା, ତାର ସୋର୍ସ ଜାଣିଲେ ରୋକା ତ ନିଶ୍ଚୟ ଯିବ ଏବଂ ତା ସୋର୍ସ ବାହାରିବ, ଆଜି ନହେଲେ କାଲି ବାହାରିବ। ଆମ ପାଖରେ ଯୋଉ ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜିକୁ ପ୍ରୟୋଗ କରି ଆମେ ଜାଣିଲୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଡେଫିନାଇଟ ସୋର୍ସରୁ ଆସୁନାହିଁ, ଏଇଟା ଅଜଣା ସୋର୍ସରୁ। ମନେକର ଆପଣ ସେ ଯୋଉ ଇଏ ଆସନ୍ତି ଉଡନ୍ତା ଥାଳିଆ, ସେ କୋଉଠୁ ଆସନ୍ତି ଲୋକ ଦେଖିଲେ ଇଏ ସେଇଭଳିଆ ଜିନିଷ। ତେଣୁ ଆପଣ ସେଇ ଯୋଉ ଆଲିଏନ୍ସ ମାନେ ଯେମିତି ଆସୁଛନ୍ତି ଯାଉଛନ୍ତି, ଆପଣ କଣ ଦେଖିଛନ୍ତି ନା ମୁଁ ଦେଖିଛି? ତ ଇଏ ସେଇଭଳି ଗୋଟେ ଅଜଣା ଆତଙ୍କ ସୃଷ୍ଟି କରିବା ଗୋଟେ ଅପଚେଷ୍ଟା। ସେଥିରେ କେହି ଭୟଭୀତ ହବାର ଆଦୌ ଉଚିତ ନୁହେଁ। ଆପଣମାନଙ୍କର ଗୋଟେ ରେସ୍ପନ୍ସିବୁଲ ଚ୍ୟାନେଲ ଜରିଆରେ ମଧ୍ୟ ମୁଁ ସମସ୍ତଙ୍କୁ, ନ୍ୟାୟାଳୟରେ ସମ୍ପୃକ୍ତ ଥିବା ଆଇନଜୀବୀ ବନ୍ଧୁ, ବିଚାରପତି ଏବଂ ଲିଟିଗେଣ୍ଟ, ଜନସାଧାରଣ ସମସ୍ତଙ୍କୁ ନିବେଦନ କରୁଛି, ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ସାନିଟାଇଜେସନ ଆରମ୍ଭ ହେଲାଣି। ଏ ଖବର ମିଳୁ ମିଳୁ ଆପଣମାନଙ୍କ ଠାରୁ ଏଠି ପୋଲିସ ଟିମ୍ ପହଞ୍ଚି ସାରିଲେଣି। ପୁରୀ, ଫୁଲବାଣୀ, କଟକ ଏବଂ ତା ସହିତ ରାଜ୍ୟର ବିଭିନ୍ନ ନ୍ୟାୟାଳୟ ମାନଙ୍କରେ ଯାହା ସବୁ ସୁରକ୍ଷା ପ୍ରଦାନ କରାଯିବା କଥା ସରକାର ନେଇ ସାରିଲେଣି। ଆମେ ହାଇ ଲେବୁଲ ଟିମ୍ ବର୍ତ୍ତମାନ ମଧ୍ୟ ଆମେ ସେ ସ୍ପଟକୁ ଯାଉଛୁ। ଡିଜିଙ୍କର ତ ବ୍ୟସ୍ତ ଅଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତରେ। ପୁଲିସର ଏକ ଉଚ୍ଚସ୍ତରୀୟ ଟିମ୍ ଆମେ ବର୍ତ୍ତମାନ ସେ ସ୍ପଟକୁ ଯାଉଛୁ, ଜିଲ୍ଲା ଜଜ୍ ଏବଂ ବନ୍ଧୁମାନଙ୍କୁ ଭେଟିବୁ। ଏଥିରେ କିଛି ଆତଙ୍କିତ ହବାର ନାହିଁ। ଆପଣମାନେ ମଧ୍ୟ ନିବେଦନ କରନ୍ତୁ ଜନସାଧାରଣଙ୍କୁ ଯେ ଏଥିରେ ଯାହା ଆମେ ଖବର ପାଉଛୁ ସରକାରୀ ସ୍ତରରୁ, ପୁଲିସ ବିଭାଗ ତରଫରୁ ଏବଂ ରାଜ୍ୟର ହାଇଏଷ୍ଟ ଲ ଅଫିସର ହିସାବରେ ବି ମଧ୍ୟ ମୁଁ ସରକାରଙ୍କ ତରଫରୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ଏଥିରେ ଆତଙ୍କିତ ହବାର କୌଣସି କାରଣ ହିଁ
ଆତଙ୍କିତ ହବାର ନାହିଁ, ଭୟଭୀତ ହବାର ନାହିଁ, ଆପଣ ଯାହା କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର। ପୀତାମ୍ବର ଆଚାର୍ଯ୍ୟ ଥିଲେ ଆଡଭୋକେଟ୍ ଜେନେରାଲ, ଅଧିକ ଆଲୋଚନା ଏ ବାବଦରେ ସେ କରୁଥିଲେ।